ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଅସହ୍ୟ ଗୁଳୁମୁଳିକୁ ପ୍ରଚଣ୍ଡ ରୌଦ୍ରତାପ ମାନବ ସମାଜରେ ହାହାକାର ହେଉଛି। ଖରାରେ ତଣ୍ଟିପାଟି ଶୁଖି ଯାଉଥିବା ବେଳେ ନୟାଗଡ଼ ଉପକଣ୍ଠ କଇଥଗାଡ଼ିଆ ଶିବ ମନ୍ଦିରଠାରେ ବାଟୋଇମାନଙ୍କୁ ଦିଆଯାଉଛି ଦହି ପାଣି। ତେବେ କଇଥଗାଡ଼ିଆ ସତ୍ୟସାଇ ଭଜନ ମଣ୍ଡଳୀର ସମସ୍ତ ବାଟୋଇମାନଙ୍କ ପାଇଁ ଘୋଳ ଦହି ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା, ନିଶ୍ଚିତ ଭାବେ ବହୁତ ଶାନ୍ତି ଲାଗୁଛି। ଯେଉଁଭଳିଆ ଖରା ହେଉଛି, ଏଭଳିଆ ଖରା ତ ସହି ହେଉନି। କିଛି ସାହାଯ୍ୟ କରିକି ଦହି ପାଣି ଟିକେ ଦେଉଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି।
ଏହି ସତ୍ୟସାଇ ଭଜନ ମଣ୍ଡଳୀର ସଦସ୍ୟମାନଙ୍କ ଦ୍ୱାରା ବାଟରେ ବାଟୋଇମାନଙ୍କୁ ଘୋଳ ଦହି ବଣ୍ଟନ କରାଯାଉଛି, ଯାହାକି ନୟାଗଡ଼ ଜିଲ୍ଲାରେ କଇଥଗାଡ଼ିଆ ଶିବ ମନ୍ଦିରଠାରେ ଦେଖିବାକୁ ମିଳିଛି।
ଆମ କଇଥଗାଡ଼ିଆ ଗ୍ରାମର ଏଇ ସତ୍ୟସାଇ ଭଜନ ମଣ୍ଡଳୀ ତରଫରୁ ପ୍ରତ୍ୟେକ ବର୍ଷ ଏ ଖରାଦିନେ ବାଟୋଇମାନଙ୍କୁ ଦହିପଣା ବ୍ୟବସ୍ଥା କରାଯାଉଛି। ବାଟୋଇମାନଙ୍କୁ ଇଏ ଦହିପଣା ଦେଇକି ତାଙ୍କ ମନ ଶାନ୍ତି ହେଉଛି। ଟିକେ ପାଣି ତୃଷ୍ଣାର୍ତ୍ତ ଅବସ୍ଥାରେ ଆସୁଛନ୍ତି, ତେଣୁ ଟିକେ ପିଇକି ଯାଉଛନ୍ତି। ଆଉ ଆମ ଏଇ ଭଜନ ମଣ୍ଡଳୀରେ ଏବେ 25 ଜଣ ଆମେ ସଭ୍ୟ। ପ୍ରତ୍ୟେକ ବର୍ଷ ଏଇ ଖରାଦିନେ ହିଁ ଦହିପଣା ବଣ୍ଟନ କରିଥାଉ।
ଅତ୍ୟଧିକ ଖରାରେ ତଣ୍ଟିରେ ଦହି ପାଣି ଟିକେ ପଡ଼ିଲେ ମନକୁ ଶାନ୍ତି ଆସିଥାଏ, ମଣିଷ ଥକାପଣରୁ ମୁକ୍ତି ପାଇଥାଏ। ତେବେ କଇଥଗାଡ଼ିଆ ସତ୍ୟସାଇ ଭଜନ ମଣ୍ଡଳୀର ଏହି କାର୍ଯ୍ୟକୁ ସମସ୍ତ ଜନସାଧାରଣମାନେ ଉଚ୍ଚ ପ୍ରଶଂସା କରୁଛନ୍ତି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।